Evening student, I hope ସମସ୍ତେ ବହୁତ ଭଲରେ ଥିବେ। ତ ଦେଖ ଷ୍ଟୁଡେଣ୍ଟ, ଏଇ ଭିଡ଼ିଓଟି ଆମର କମ୍ପ୍ଲିଟଲି ଡେଡିକେଟେଡ଼ ରହିବ କେଉଁମାନଙ୍କ ପାଇଁ? ଯେଉଁମାନେ ଫାଇନାଲ୍ ଇୟର୍ +3 ଷ୍ଟୁଡେଣ୍ଟ କିମ୍ବା ସିକ୍ସ ସେମିଷ୍ଟାର ଷ୍ଟୁଡେଣ୍ଟ। ତ ସେମାନେ କମ୍ପ୍ଲିଟଲି, ତୁମମାନେ ସମସ୍ତେ ଜାଣିସାରିଛ, ତୁମମାନଙ୍କର ଏକ୍ଜାମ୍ କ'ଣ ରହିଲା? କମ୍ପ୍ଲିଟଲି ଅନଲାଇନ୍ ମୋଡ଼୍ରେ ହେବ। ତ ଏଇଟା ବହୁତ ବଡ଼ ଖୁସିର ଖବର। କାହିଁକି ତୁମର ଅନଲାଇନ୍ ମୋଡ଼୍ରେ ହେବ ମିନ୍ସ ମାର୍କ ଓଭିୟସଲି ବହୁତ ଭଲ ମାର୍କ ଆସିବ। ତ ସେଥିପାଇଁ ସମସ୍ତଙ୍କୁ ଆଗରୁ ଅଲ୍ the best. ତୁମ ରେଜଲ୍ଟ ନିଶ୍ଚୟ, ତୁମର ରେଜଲ୍ଟ ବହୁତ ଭଲ ହେବ। ତ ଚାଲ, ଆଜିର ଭିଡ଼ିଓରେ ଆମେ ଦେଖିବା କି ୟୁଜିସିର କ'ଣ ରହିଲା, ଆମର +3ର ଟାଇମ୍ ଟେବୁଲ୍ଟି ଆସିସାରିଛି। ତ ଏଇ ଭିଡ଼ିଓରେ ଆମେ ଦେଖିବା କେଉଁ ଟାଇମ୍ରୁ ତୁମର ଏକ୍ଜାମ୍ର ଟାଇମିଂ କ'ଣ ଆଉ କେଉଁ କେଉଁ ଡେଟ୍ରେ ସବୁ ଏକ୍ଜାମ୍ ରହୁଛି, ବୁଝିପାରିଲ? ତ ଚାଲ ଷ୍ଟୁଡେଣ୍ଟ, ଦେଖିବା। ତ ଦେଖ ଷ୍ଟୁଡେଣ୍ଟ, ଇଏ ରହିଲା ଆମର ସମ୍ବଲପୁର ୟୁନିଭର୍ସିଟିର ଅଫିସିଆଲ ନୋଟିଫିକେସନଟି। ତ ଏକ୍ଜାମ୍ ଦେଖ ଷ୍ଟୁଡେଣ୍ଟ, ଆମର ଏକ୍ଜାମ୍ର ଟାଇମ୍ ହେଉଛି କେତେ? 10 ଏଏମ୍ରୁ 12 ନୁନ୍ ହେଲା। ତ ଟୋଟାଲ୍ 10ଟାରୁ 12ଟା ଆମର 2 ଘଣ୍ଟା ଏକ୍ଜାମ୍ ଟାଇମ୍ ମିଳିବ ତୁମକୁ। ଟୋଟାଲ୍ 2 ଘଣ୍ଟାର ଏକ୍ଜାମ୍ ମିଳିବ ଆଉ 40 ମାର୍କ କିମ୍ବା 50 ମାର୍କ, ଯେତିକି ମାର୍କର ବି ପେପର୍ ହଉ, ତୁମକୁ ଟୋଟାଲ୍ 2 ଆୱାର ମିଳିବ। ଏବେ 2 ଆୱାର ମିଳିବା ଭିତରେ ତ ଦେଖ ଷ୍ଟୁଡେଣ୍ଟ, ଏବେ ତୁମକୁ କୋଶ୍ଚିନ୍ କେମିତି ଆସିବ? ବହୁତ ପିଲାମାନଙ୍କ ମନରେ ଡାଉଟ୍ ଅଛି, ସାର୍, କୋଶ୍ଚିନ୍ କେମିତି ଆସିବ, ଆମେ ସବମିଟ୍ କେମିତି କରିବା? ତ ଦେଖ ଷ୍ଟୁଡେଣ୍ଟ, ମୁଁ ସବୁ ଜିନିଷର ଡାଉଟ୍ କ୍ଲିୟର କରିଦେଉଛି। ତ ଦେଖ ଷ୍ଟୁଡେଣ୍ଟ, ଯେଉଁମାନେ ଏବେ ସିକ୍ସ ସେମିଷ୍ଟାର ଅନଲାଇନ୍ ଏକ୍ଜାମ୍ ଦେବେ, ତ ତୁମ ସବୁ କଲେଜରେ ସେମାନଙ୍କର ଇମେଲ୍ ଆଇଡି ନେଇଥିବେ, ବୁଝିପାରିଲ? ତ ସେଇ ଇମେଲ୍ ଆଇଡ଼ିରେ ତୁମର କ'ଣ ଆସିବ? କୋଶ୍ଚିନ୍ ଆସିବ। ଆଉ କୋଶ୍ଚିନ୍ଟି ତୁମର ଏକ୍ଜାମ୍ର 15 ମିନିଟ୍ ପୂର୍ବରୁ ଆସିଯିବ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏକ୍ଜାମ୍ କୋଶ୍ଚିନ୍ ତୁମକୁ କେମିତି ମିଳିବ? 15 ମିନିଟ୍ ଆଗରୁ ମିଳିଯିବ। ତାପରେ ତୁମେ ଏକ୍ଜାମ୍ କୋଶ୍ଚିନ୍କୁ ତାପରେ ସଲ୍ଭ କରିବ ଆଉ ତାର ପିଡିଏଫ୍ ବନେଇବ। ତାପରେ ପିଡିଏଫ୍ ବନେଇଲା ପରେ ଯେଉଁ ଇମେଲ୍ ଆଇଡ଼ିରେ ତୁମର କୋଶ୍ଚିନ୍ ଆସିଥିଲା, ସେଇ ଇମେଲ୍ ଆଇଡ଼ିରେ ତାକୁ କ'ଣ କରିବ? ଫାଇଲ୍ ଫରୱାର୍ଡ଼ କରିବ କିମ୍ବା ଆଟାଚ୍ କରିକି ଫାଇଲ୍ ତୁମେ ଇମେଲ୍କୁ ପୁଣି ଫରୱାର୍ଡ଼ କରିବ କିମ୍ବା ସେଣ୍ଡ କରିବ, ବୁଝିପାରିଲ ଷ୍ଟୁଡେଣ୍ଟ? ତୁମ ପିଡିଏଫ୍ଟିକୁ ସେଣ୍ଡ କରିବ। ଇଏ ହେଉଛି ଟୋଟାଲ୍ ପ୍ରୋସିଜର ହେଲା। ଆଉ ଥରେ କହିଦେଉଛି, ତୁମ ଏକ୍ଜାମ୍ କୋଶ୍ଚିନ୍ଟି ତୁମର ଯେଉଁ ରେଜିଷ୍ଟ୍ରେଟେଡ଼ ଇମେଲ୍ ଆଇଡି ଅଛି, ସେଇଥିରେ ଆସିବ। ବିଫୋର୍ 15 ମିନିଟ୍ ତୁମକୁ କୋଶ୍ଚିନ୍ ମିଳିଯିବ। ତାପରେ ତୁମକୁ ଲେଖିବାକୁ 2 ଘଣ୍ଟା ଟାଇମ୍ ମିଳିବ। 10ଟାରୁ 12ଟା ତୁମକୁ ଲେଖିବାକୁ ଟାଇମ୍ ମିଳିବ। ତା ସହିତ ତୁମକୁ ଅଧା ଘଣ୍ଟା ଏକ୍ସଟ୍ରା ଟାଇମ୍ ମିଳିବ, ଯେଉଁଥିରେ କି ତୁମେ ତୁମର କ'ଣ ଏକ୍ଜାମ୍ ଯେଉଁ କପିରେ ଲେଖିଛ, ତାକୁ ଫଟୋ ଉଠାଇବ, ତାର ପିଡିଏଫ୍ ବନେଇବ, ତାକୁ ନେଇକି ସବୁ ଇମେଲ୍ ଆଇଡ଼ିରେ ପୁଣି କ'ଣ ପୁଣି ସେଣ୍ଡ କରିବ। କେଉଁ ଇମେଲ୍ ଆଇଡ଼ିରେ ସେଣ୍ଡ କରିବ? ଯେଉଁ ଇମେଲ୍ ଆଇଡ଼ିରେ କୋଶ୍ଚିନ୍ଟି ଆସିଥିଲା। ତ ତା ପାଇଁ ବି ତୁମକୁ ଅଧା ଘଣ୍ଟା, 30 ମିନିଟ୍ ଏକ୍ସଟ୍ରା ଟାଇମ୍ ମିଳିବ। ତ ସେଥିପାଇଁ କିଛି ଡରିବାର ନାହିଁ, ଆରାମସେ ସଫିସିଏଣ୍ଟ ଆମାଉଣ୍ଟ ଅଫ୍ ଟାଇମ୍ ରହିବ, କିଛି ଅସୁବିଧା ନାହିଁ। ତ ଚାଲ ଷ୍ଟୁଡେଣ୍ଟ, ଡେଟ୍ ଗୁଡ଼ା ଦେଖିଦେବା। ତ ଡେଟ୍ ଗୁଡ଼ା ତୁମ ଆଗରେ ଅଛି, ତୁମେ ଆରାମସେ ଦେଖିପାରୁଥିବ। ତ 4 ତାରିଖ ଏକ୍ଜାମ୍ ଷ୍ଟାର୍ଟ ହେଉଛି, 4 ଅଗଷ୍ଟରୁ ଏକ୍ଜାମ୍ ଷ୍ଟାର୍ଟ ହେଉଛି। ତ 4 ଅଗଷ୍ଟରେ ଆମର ଆର୍ଟ୍ସ ପିଲାଙ୍କର ଷ୍ଟାର୍ଟ ହେଉଛି। ତାପରେ 5 ଅଗଷ୍ଟରେ, 5th ଅଗଷ୍ଟରେ ରହୁଛି ଆମର ସାଇନ୍ସ ଆଉ କମର୍ସ ପିଲାଙ୍କର ଏକ୍ଜାମ୍। ତ ଆର୍ଟ୍ସ ପିଲାଙ୍କର ଏକ୍ଜାମ୍ ସେପାରେଟ୍ ରହୁଛି ଆଉ ସାଇନ୍ସ ଆଉ କମର୍ସ ପିଲାଙ୍କର ଏକ୍ଜାମ୍ କମ୍ବାଇନ୍ ରହୁଛି, ବୁଝିପାରିଲ? ତ 4 ତାରିଖରୁ ଏକ୍ଜାମ୍ ଷ୍ଟାର୍ଟ ହେଉଛି, 13 ତାରିଖରେ ଏକ୍ଜାମ୍ କମ୍ପ୍ଲିଟ୍ ହେଉଛି। ଇଏ ହେଉଛି ଟୋଟାଲ୍ ଟାଇମ୍ ଟେବୁଲ୍ କିମ୍ବା ଟୋଟାଲ୍ ସିଡ୍ୟୁଲ୍, ଯାହା ବି କହିପାରିବ। ତ ବୁଝିପାରିଲ ଷ୍ଟୁଡେଣ୍ଟ? ତ କିଛି ଡରିବାର ନାହିଁ। କାହିଁ ଦେଖ ଷ୍ଟୁଡେଣ୍ଟ, ବହୁତ ଇଜି ଅଛି, ଅନଲାଇନ୍ ଏକ୍ଜାମ୍ ଅଛି, ତୁମେ ଆରାମସେ ବଢ଼ିଆ ମାର୍କ ରଖିବ। ଯଦି ତୁମ ପ୍ରିଭିୟସ୍ ସେମିଷ୍ଟାରରେ କେଉଁ ସେମିଷ୍ଟାର ମାର୍କ କମି ବି ଯାଇଥିବ, ତାହେଲେ ତୁମେ ଏଇ ସେମିଷ୍ଟାରରେ ଭଲ ମାର୍କ ରଖିକି ତାକୁ କ'ଣ କଭର୍ ଅପ୍ ବି କରିପାରିବ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ସବୁ ଯେତିକି ସବୁ ପିଲା ଅଛନ୍ତି, ସମସ୍ତଙ୍କୁ ଅଲ୍ the best. ସମସ୍ତେ ଭଲରେ ଏକ୍ଜାମ୍ ଦିଅ ଆଉ ବହୁତ ଭଲ ଭଲ ମାର୍କ ସ୍କୋର କରିକି ନେକ୍ସଟ ତୁମ +3କୁ କମ୍ପ୍ଲିଟ୍ କର। ତ thank you for watching, student. ଯଦି ଭିଡ଼ିଓଟି ତୁମକୁ ବହୁତ ଭଲ ଭଲ ଲାଗିଲା, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ହେଲା। ତ thank you for watching, student.